ସେଇଥିପାଇଁ ପଣ୍ଡିତ ଜବାହରଲାଲ ନେହରୁ ତାଙ୍କୁ ଆମର ସମ୍ବିଧାନର ପ୍ରଣେତା, ଚେୟାରମ୍ୟାନ ଦାୟିତ୍ୱ ଦେଇଥିଲେ। ଜଣେ ଅଗାଢ଼ ପାଣ୍ଡିତ୍ୟ ଥିଲେ, ବିଶିଷ୍ଟ ଲୟର, ଭାରତବର୍ଷ ନୁହଁ ବିଶ୍ୱର ଗୋଟେ ଭଲ ଲୟର। ଆଦିବାସୀ ହରିଜନ ଲୋକମାନଙ୍କୁ ଉଠେଇବା ପାଇଁ, ପାଠ ପଢ଼େଇ ତାଙ୍କୁ ଶିକ୍ଷା କରିବା ପାଇଁ, ଭାରତ ସ୍ୱାଧୀନତା ପାଇଁ, ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଭାରତରେ ଶିକ୍ଷାର ପ୍ରସାର ହେବା ପାଇଁ, ଭାରତର କୃଷିର ବିକାଶ ପାଇଁ ତାଙ୍କ ଦାନ ଅତୁଳନୀୟ। ସେଇଥିପାଇଁ ପଣ୍ଡିତ ଜବାହରଲାଲ ନେହରୁ ତାଙ୍କୁ ଆମର ସମ୍ବିଧାନର ପ୍ରଣେତା, ଚେୟାରମ୍ୟାନ ଦାୟିତ୍ୱ ଦେଇଥିଲେ ଏବଂ ତାଙ୍କ ଟିପ୍ପଣୀ ସମ୍ବିଧାନ ପୃଥିବୀରେ ବିରଳ। ସମସ୍ତେ ମାନୁଛନ୍ତି ଭାରତର ସମ୍ବିଧାନକୁ। ଆମ୍ବେଦକର ଜଣେ ଭାରତର ପୃଥିବୀର ଅଦ୍ୱିତୀୟ ନେତା ଥିଲେ।